ସାରା ଭାରତରେ ତାଲାବନ୍ଦର ଆଜି ହେଉଛି ଅଷ୍ଟମ ଦିନ। ଏ ଅଷ୍ଟମ ଦିନ ଭିତରେ କିଛି ଲୋକ ଗୋଟିଏ ଟାଇମ୍ ଖାଉଥିବା ବେଳେ ଅନ୍ୟପଟେ କିଛି ଲୋକ ଭୋକରେ ଛଟପଟ ହେଉଛନ୍ତି। ଏହାକୁ ଆଖି ଆଗରେ ରଖି ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶା ଆରମ୍ଭ କରିଥିଲା ଅଭିନବ ପ୍ରୟାସ, ଅନ୍ନଦାନ ମହତ ଦାନ, ଭୋକିଲା ପେଟକୁ ମୁଠାଏ ଅନ୍ନ। ସେପଟେ ତାଲାବନ୍ଦର ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶାର ଆଜି ତୃତୀୟ ଦିନ ଖାଦ୍ୟ ବଣ୍ଟନ ହୋଇଛି। ପ୍ରଥମ ଦିନରେ କିଛି ଅସହାୟ ଗରିବ ଓ ମାନସିକ ବିକୃତ ଲୋକଙ୍କୁ ଶୁଖିଲା ଖାଦ୍ୟ ଯୋଗାଇ ଦେବା ସହିତ ଦ୍ୱିତୀୟ ଦିନରେ ରାସ୍ତାରେ ବୁଲୁଥିବା ଗୋମାତା, ଗୋପୁତ୍ର ଓ ବୁଲା କୁକୁରଙ୍କୁ ଖାଇବାକୁ ଦିଆଯାଇଥିଲା। ତୃତୀୟ ଦିନରେ ଅସହାୟ ଗରିବ ଓ ମାନସିକ ବିକୃତ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଛନ୍ତି ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶାର ସମସ୍ତ ସଦସ୍ୟ ଓ ସଦସ୍ୟା। ଏହି ମହତ କାର୍ଯ୍ୟରେ ଗ୍ରୁପର ମୁଖ୍ୟ ମହେଶ୍ୱର ଜେନା, ପ୍ରତାପ ଦାସ, କ୍ଷୀରୋଦ ମହାନ୍ତି, ସୁଶାନ୍ତ ପରିଡ଼ା, କୈଳାସ ଜେନା, ଲମ୍ବୋଦର ପ୍ରଧାନ ଓ ଗ୍ରୁପର ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଏ ମହାନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହା ସହ ଆସୁଛି ମୋ କାଳିଆ ସୁନା ଗ୍ରୁପ ଅଫ୍ ଓଡ଼ିଶା ଆପଣଙ୍କ ସେବାରେ ବୋଲି ମତ ପ୍ରକାଶ ପାଇଛି। Bureau report, special bulletin, Odisha news.